ସାଇବର ଲୁଟେରାର ଅଦୃଶ୍ୟ ମାୟାଜାଲ। ଏମିତି ଜାଲ ବିଛାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଘଟଣାକୁ ନେଇ ସଚେତନ ଥିବା ଲୋକଟି ମଧ୍ୟ ଫସିଯାଉଛି ସେମାନଙ୍କ ପାଲରେ। ଏଭଳି ଏକ ଗୋଲକ ଧନ୍ଦାରେ ପଡ଼ିଯାଇଥିଲେ ତାଳଚେରର ଜଣେ ମହିଳା ବ୍ୟୁଟିସିଆନ୍। ତାଙ୍କୁ ଫେସ୍ୱାଶ୍ ଓ ସାମ୍ପୁର ଡିଷ୍ଟ୍ରିବ୍ୟୁସନ ଦେବାକୁ କହି ଅନଲାଇନ୍ ଆପ୍ ମାଧ୍ୟମରେ ଚୁନା ଲଗାଇ ସାଇବର ଲୁଟେରା ଠକିନେଲେ ଲକ୍ଷାଧିକ ଟଙ୍କା। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଷ୍ଟାର୍ଟ କରିଥିଲା ଅପରେସନ।
12/2025 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି ଗୋଟେ ଲେଡ଼ିଜ୍, ତାଲଚେର ଏରିଆର ଗୋଟେ ଲେଡ଼ିଜ୍ ଅଭିଯୋଗ କରିଥିଲେ କି ତାଙ୍କର ପାଖରେ ଗୋଟେ ବ୍ୟାପାର ବାଲେ.କମ୍ରୁ ଗୋଟେ ଲିଙ୍କ ଆସିଥିଲା। ତାଙ୍କୁ ସେ ପ୍ରମିସ୍ କରିଥିଲେ କି ସେ ତାଙ୍କୁ distributorship, local shampoo and facial beauty ପ୍ରଡକ୍ଟସର distributorship ଦେବେ। ସେଇଥିରେ ସେମାନେ ତାଙ୍କୁ ବିଭିନ୍ନ ଚାର୍ଜେସ୍ ନାଁରେ 2,49,000 ତାଙ୍କଠୁ ବିଭିନ୍ନ ସମୟରେ ପଇସା ନେଇଯାଇଥିଲେ ଏବଂ ସେ ଆହୁରି ଅଧିକ ପଇସା ମାଗିବାରୁ ସେ ଲେଡ଼ିଜ୍ଟା ଜାଣିପାରିଲେ ଯେ ସେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
ଏମିତିରେ ସାଇବର ଲୁଟେରାଙ୍କୁ ଧରିବା ପାଇଁ ଅନୁଗୁଳ ପୋଲିସର ଚାଲିଲା ଷ୍ଟ୍ରଙ୍ଗ ଅପରେସନ। ମାମଲାକୁ ନେଇ ଛାନଭିନ୍ ଓ ଖୋଳତାଡ଼ ଭିତରେ ଫସିଲେ ଦୁଇ ଅଭିଯୁକ୍ତ। ରାଜସ୍ଥାନ ଅଲୱାର ଜିଲ୍ଲାର ଦୁଇ ଭାଇ ହଂସ କୁମାର ଓ ଗୌରବ କୁମାରଙ୍କର ଖେଳ ଖତମ କଲା ଅନୁଗୁଳ ସାଇବର ପୋଲିସ। ସେମାନଙ୍କ ନିକଟରୁ ନଗଦ 20,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଏଟିଏମ୍ କାର୍ଡ ଓ ଏକାଧିକ ସିମ୍ କାର୍ଡ ଜବତ କରିଛି ପୋଲିସ।
କି ବିଭିନ୍ନ ଆନାଲିସିସ୍ କରିଲା ପରେ ଆମେ ଯେଉଁ ପିନ୍ ଡାଉନ୍ କରିପାରିଥିଲୁ କି ଆକ୍ୟୁଜ୍ଡ ମାନେ ରାଜସ୍ଥାନର ଅଲୱର ଡିଷ୍ଟ୍ରିକ୍ଟର ଅଛନ୍ତି। ଆମେ ଗୋଟେ ଟିମ୍ ଏବେ ଗଠନ କରିକି ଆମେ ପଠାଇଥିଲୁ। ସେଇ ଟିମ୍ ଆମର ଦୁଇ ଜଣ ଆକ୍ୟୁଜ୍ଡକୁ, ବଂଶ କୁମାର ଏବଂ ଗୌରବ କୁମାର, ଦୁଇ ଜଣ ଆକ୍ୟୁଜ୍ଡ ଅଲୱର ଡିଷ୍ଟ୍ରିକ୍ଟ ରାଜସ୍ଥାନରୁ ସେମାନଙ୍କୁ ଅରେଷ୍ଟ କରିଛନ୍ତି।
ତେବେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବାରମ୍ବାର ଚିନ୍ତା କରନ୍ତୁ ଆଉ ପରିସ୍ଥିତିକୁ ସଠିକ୍ ଅନୁଧ୍ୟାନ କରି ଆଗକୁ ବଢ଼ନ୍ତୁ, ନଚେତ୍ ଏଭଳି ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। Bureau report, OTV.